ଦେଖନ୍ତୁ, ଆପଣଙ୍କର ଆଜି ଆଉ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କଣ୍ଟିନ୍ୟୁ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରିକ୍ରୁଟମେଣ୍ଟ ବାହାରିବାର ଅଛି, ଠିକ୍ ଅଛି। ତ କାଲି ଏଇଟା ବାହାରିଥିଲାନି, ଆଜି ସକାଳୁ ସକାଳୁ ଏ ନୋଟିଫିକେସନ୍ ଚାଲି ଆସିଛି, ଠିକ୍ ଅଛି। ତ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ସୁବର୍ଣ୍ଣପୁର ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟଟି ବାହାରି କରି ଆସିଛି। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ତରଫରୁ ଆପଣଙ୍କ ଯେଉଁ ରିକ୍ରୁଟମେଣ୍ଟ ଗୁଡ଼ାକ ବାହାରିବାର ଅଛି, ସେଇଟା ଅପଡ଼େଟ୍ ପାଇଯିବେ, ଠିକ୍ ଅଛି। ତ ଆଉ ଦେଖନ୍ତୁ, ୟା ପରେ ଯେଉଁ ଆଦର୍ଶ ବିଦ୍ୟାଳୟ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିବାର ଅଛି, ଯାହା ସୂତ୍ରରୁ ଜଣାପଡ଼ିଛି, ଆପଣଙ୍କ ପିଓନ୍ ଆଉ କ୍ଲାର୍କ ପୋଷ୍ଟ ପାଇଁ ବି ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିବାର ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଠିକ୍ ଅଛି। ତ ସେଥିପାଇଁ ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ତ ବର୍ତ୍ତମାନ ଏଇଟା ଦେଖିବ, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ସୁବର୍ଣ୍ଣପୁର ତରଫରୁ ଆପଣଙ୍କର ହିନ୍ଦୀ ଟିଚର୍ ପାଇଁ ଆପଣଙ୍କର ଦେଖନ୍ତୁ, ସୁବର୍ଣ୍ଣପୁରର ଆପଣଙ୍କର ଝାରବାହାଲି, ଠିକ୍ ଅଛି। ଆପଣଙ୍କର ଝାରବାହାଲି ତରଫରୁ ଆପଣଙ୍କର ହିନ୍ଦୀ ଟିଚର୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ଯେଉଁଟା ଗୋଟିଏ ପୋଷ୍ଟ ମଧ୍ୟ ଆପଣଙ୍କର ରହିଛି, ଠିକ୍ ଅଛି। ଗୋଟିଏ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ତ ଆପଣ ଜାଣିଛନ୍ତି, ସେଇ ପୋଷ୍ଟରେ ଆପଣଙ୍କୁ ପିଜି କରିଥିବା ଦରକାର ଆଉ ବିଇଡ଼ି ମଧ୍ୟ ଆପଣ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। କିନ୍ତୁ ଆପଣଙ୍କ ଦରମାଟା ଆପଣଙ୍କର 25,000 ଟଙ୍କା ଆପଣ ଦରମା ପାଇଯିବେ, ଠିକ୍ ଅଛି। 25,000 ଟଙ୍କା ଆପଣଙ୍କର ଦରମା ରହିବ, ଠିକ୍ ଅଛି। ବୟସ ସୀମା କଥା ଯଦି କହିବ, ଆପଣଙ୍କ 65, ଠିକ୍ ଅଛି, 65 ବର୍ଷରୁ ତଳେ ହେଇଥିବା ଦରକାର, ଠିକ୍ ଅଛି। ତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ବି ଯେଉଁମାନେ ବି ଅଛନ୍ତି, ଠିକ୍ ଅଛି, 65 ବର୍ଷରୁ ତଳେ, ସେମାନେ ବି ପୋଷ୍ଟ ପାଇଁ ରିଟାୟାର୍ଡ଼ ପର୍ସନ୍ ବି ଆପ୍ଲାଏ କରିପାରିବେ ଆଉ ଫ୍ରେଶ୍ ପିଲା ବି ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ବି 65 ବର୍ଷରୁ ତଳେ ଅଛନ୍ତି, ସେମାନେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ, ଠିକ୍ ଅଛି। ଅଧିକ ଇନଫର୍ମେସନ୍ ଯଦି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ww.subarnapur.nic.in visit କରି ଆପଣ ୟାର ବିଷୟରେ ଅଧିକ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, 1 ଡିସେମ୍ବରରେ ଆପଣଙ୍କ ତ ଜାଣିଛନ୍ତି, ଇଣ୍ଟରଭ୍ୟୁ ମାଧ୍ୟମରେ ଏଗା ଆପଣଙ୍କ ସବୁ ସିଲେକ୍ସନ୍ ହେଉଛି। ତ 1 ଡିସେମ୍ବରରେ ଆପଣ ଆଡ୍ରେସଟି ଉପରେ ଦେଖନ୍ତୁ, ଆପଣଙ୍କର ଏଇଠି ମେନସନ୍ କରିଦିଆଯାଇଛି। ଏ ଆଡ୍ରେସରେ ଆପଣ 1 ଡିସେମ୍ବରରେ ପହଞ୍ଚିଯିବେ। ତା ପୂର୍ବରୁ ଯଦି ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଏଇଠି ମେନସନ୍ କରାହେଇଛି। କଣ୍ଟାକ୍ଟ କରି ଆପଣ ସମସ୍ତ ଡିଟେଲ୍ସ ଜାଣିପାରିବେ, ଠିକ୍ ଅଛି। ତ ଯେଉଁମାନେ ବି ଏଲିଜିବୁଲ୍ ହେବେ, 1 ଡିସେମ୍ବରରେ 11 AM ଭିତରେ ଆପଣ ସେଇଠି ପହଞ୍ଚିଯିବେ। ସର୍ବପ୍ରଥମେ ଆପଣଙ୍କର ବାୟୋଡାଟା ନିଆହେବ। ବାୟୋଡାଟାରେ ଆପଣଙ୍କର ସମସ୍ତ ଡିଟେଲ୍ସ ଦେବ ଆଉ ସମସ୍ତ ଅରିଜିନାଲ୍ ଆଉ ଜେରକ୍ସ ଡକୁମେଣ୍ଟ ଆପଣ ଧରି ଯାଇଥିବେ, ଠିକ୍ ଅଛି, ଆପଣଙ୍କ କ୍ୱାଲିଫିକେସନ୍ରେ ଯେତିକି ଥିବ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ, ଯେଉଁଟା ଆପଣଙ୍କ ହିନ୍ଦୀ ଟିଚର୍ ପାଇଁ ଆପଣଙ୍କର ବାହାରି କରି ଆସିଛି। ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର କଣ୍ଟିନ୍ୟୁ ବାହାରିବାର ଅଛି। ଆଉ ଯାହା ସୂତ୍ରରୁ ଜଣାପଡ଼ିଛି, ଆପଣଙ୍କର ପିଅନ୍ ଆଉ କ୍ଲାର୍କ ପୋଷ୍ଟ ପାଇଁ ମଧ୍ୟ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିବାର ଅଛି। ତ କେବେ ବାହାରିବ, ସେଇଟା ଆପଣଙ୍କର ଡେଟ୍ ମେନସନ୍ କରାହେଇନି, ଅପଡ଼େଟ୍ ସୁନ୍ରେ ଅଛି। କିନ୍ତୁ ନିହାତି ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କ ପିଅନ୍ ଆଉ ଜୁନିୟର କ୍ଲାର୍କ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିବ। ତ ଆପଣ ଚ୍ୟାନେଲଟି ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ତ ଧନ୍ୟବାଦ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଭିଡ଼ିଓଟି ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲ୍ ହିଁ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।